ମାନେ ଆଜି ତ ଭାଇନା ଗାଁକୁ ପଳେଇଲେ, ସେଥିପାଇଁ ଆଜି ରୁମ୍ରେ ପୁରା ଛାଁ ଛାଁ ଲାଗୁଛି। ମାନେ ଭାଇନା ଥିଲେ ମଜାମସ୍ତି ବେଶୀ ହେଉଥିବାର, ଆଉ ତାଙ୍କେ ଆଉ ରୋଷେଇ ବି କରିଦେଇଥିବାର। ମାନେ ଆମେ ଯେତେବେଳେ କମ୍ପାନୀ ରୁମ୍କୁ ଆସିଥାର, ସେତେବେଳେ ରୋଷେଇ କରିକି ତାଙ୍କେ ବସିଥିବେ, ମୋବାଇଲ ଦେଖୁଥିବେ, ଆମେ ଆଇକି ଗାଧେଇବୁ ଆଉ ଖାଇସାରୁଥିବାର। ତ ଆଜି ଭାଇନା ପଳେଇଲେ, ସେଥିପାଇଁ ଟିକେ ଦୁଃଖ ବି ଲାଗୁଛି। ମାନେ କେଉଁ ଭାଇଟା ଯାଇ ରୁମ୍ରୁ ପଳେଇଯିବ ତ ଟିକେ ଅଲଗା ଟାଇପ୍ର ଲାଗିବ ଏମିତି। ନମସ୍ତେ, ଆପଣମାନେ କେମିତି ଅଛନ୍ତି ସବୁ ସମସ୍ତେ? ମୋର ଆଉ ଗୋଟେ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଆଜି ରୋଷେଇ ପାଳି ଥିଲା ମୋର। ତ ମୁଁ ରୋଷେଇ କରିଛି ଅଣ୍ଡା ତରକାରୀ, ଭାତ। ଦେଖାଇ ଦେଉଛି ଆପଣମାନଙ୍କୁ। ଆଜି ରୋଷେଇ ପାଳି ଥିଲା ମୋର, ତ ମୁଁ କ'ଣ ଏବେ ରୋଷେଇ କରୁଛି ଆପଣଙ୍କୁ ଜଣାଇ ଦେଉଛି। ମାନେ କାଲି ଯେତେବେଳେ ଡ୍ୟୁଟି ଟାଇମ୍ରେ ରଞ୍ଜନ, ସିନୁ ଦୁଇ ଜଣ ତାଙ୍କେ ଆସିଥିଲେ, ସେତେବେଳେ ଅଣ୍ଡା ଆଣିଥିଲା 8ଟା। ତବେ ମୁଁ ଅଣ୍ଡା ତରକାରୀ କରୁଛି, ଅଣ୍ଡା ତରକାରୀ କରୁଛି, ଅଣ୍ଡା ତରକାରୀ ଆଉ ଭାତ କରିଛି। ତ ସବୁ ମୁଁ ଟିଫିନ୍ ଦେଇଛି, ଦେଖିନାହାନ୍ତି। ତବେ ଟାଇମ୍ ହେଇଗଲାଣି, ମାନେ 8ଟା 5 ହେଇଗଲା। ତବେ ସବୁ ବାଡ଼ା ବାଡ଼ି କରିକି ଖାଇସାରିବା। ଏବେ ତ ମୁଁ ତଳକୁ ଆସିସାରିଲି। ମାନେ ଆମ ରୁମ୍ ଦେଖିନାହାନ୍ତି, ଏଇଟା ଦେଖନ୍ତୁ। ମାନେ ଆଗରେ ତ ଆମେ ବସ୍ରେ ଯାଉଥାର, ଏଇଠି ମାନେ 8ଟା ବେଳକୁ ପହଞ୍ଚି ଯାଉଥାର। ଆପଣମାନେ ଦେଖିଥିବେ ବି ମୋର ଭିଡ଼ିଓ। ତ ଏବେ ମାନେ ଚାଲି ଚାଲି ଯିବାକୁ ପଡ଼ୁଛି କମ୍ପାନୀକୁ। 20-25 ମିନିଟ୍ ଲାଗୁଛି, ଅଧଘଣ୍ଟା ଲାଗୁଛି କମ୍ପାନୀ ଯିବାକୁ। ଆଉ କମ୍ପାନୀ ଆସିବାକୁ 20-25 ମିନିଟ୍ ଲାଗୁଛି, କାହିଁକିନା ରୁମ୍କୁ ଆସି ସବୁ ଖାଇବା ପିଇବା କରି ସବୁ କଲାକୁ ଟାଇମ୍ ଯାଉଛି ନା, ସେଥିପାଇଁ। ତ ଗାଇସ୍, ଏବେ ଜଷ୍ଟ ମାନେ ମୋ ଛୋଟ ଭାଇ ପାଖକୁ ମୁଁ ଫୋନ୍ କରିଥିଲି, ତା ନାଁ ହେଉଛି ଗୁପ୍ତ। ତ ମୁଁ କହିଲି ମୁଁ ଗାଁକୁ ଆସିଛି କାଲିକି। ତ ସିଏ ମାନେ ଏତେ ଖୁସି ହେଲା, ମୋତେ ମାନେ ବହୁତ ଖୁସି ଲାଗିଲା। ମାନେ ଦେଖ, ଗାଁ ଗଲେ ମାନେ କିଛି କାମ ନାହିଁ, ଯାହାକି ବୁଲୁଥିବୁ କେଉଁଠି, ମାନେ ସାଙ୍ଗସାଥି ଯାଇକି କ'ଣ ଖାଉଥିବୁ, ବାହାରେ ଯାଇକି ଏମିତି ବୁଲାବୁଲି କରୁଥିବୁ ବାହାରେ ସବୁ ଜିନିଷ ଯାଇକି। ଗାଁରେ ମଜା ସତେ କେଉଁଠି ନାହିଁ, କେଉଁ ବାହାର ଦେଶ ବି ନାହିଁ ଏମିତି। ଆପଣ ତ ଜାଣିଥିବେ ବି ମାନେ ଗାଁରେ କେତେ ମଜା କ'ଣ କେମିତି। ଆଉ ବାହାରକୁ ଆସିଲେ ଜାଣିଥିବ, ସବୁଦିନ ଡ୍ୟୁଟି ଯାଉଥିବ, ପୁଣି ରୁମ୍କୁ ଆସୁଥିବ, ଏମିତି ସବୁଦିନ। ଆଉ ଗାଁରେ ରହିଲେ ବାସ୍ ମମି ଖାଇବା ବନେଇବା ଦେଉଥିବେ, ତୁମେ ନିଜେ ଖାଉଥିବ, ଆଉ କେଉଁ ସାଙ୍ଗସାଥି ଯାଇ ବୁଲୁଥିବ, ଏମିତି ସବୁ। ଆଉ ବାହାରକୁ ଆସିଲେ ତ ଆପଣ ଜାଣିଥିବ ବି। ତ ଜଷ୍ଟ ଦେଖ, ମୁଁ ଏବେ ଡ୍ୟୁଟି ଯାଉଛି। ତ ଏବେ ଟାଇମ୍ ହେଇଗଲାଣି ମାନେ 8ଟା 40 ହେଇଛି। ଆହୁରି ସେଇଠି ପହଞ୍ଚିଲା ବେଳକୁ 9ଟା ଏମିତି ହେଇଯିବ ଟାଇମ୍। ମୁଁ ଆମ ବୋଉକୁ ବି କହିନି କାଲି ମାନେ ଗାଁକୁ ଆସିବେ ବୋଲିକି, ବଟ୍ ମୁଁ ଯିବିନି, ମୁଁ ଏମିତି ଖାଲି କହିଥାଉଛି। ବୋଉମାନେ ଖୁସି ବି ହେଇଥାଉଛି। କେତେ ଟ୍ରାଫିକ୍ ଦେଖିନିଅନ୍ତୁ ଆମ କମ୍ପାନୀ ପାଖରେ। ଆମର ତ କମ୍ପାନୀ ଏଇଟା। ଆଉ କେତେ ପ୍ରବଳ ଟ୍ରାଫିକ୍ ଦେଖନ୍ତୁ, ପୁରା ଆଗରେ ବି ଟ୍ରାଫିକ୍ ଅଛି, ଫୁଲ୍ ତ ଟ୍ରାଫିକ୍ ଅଛି। ଏବେ ଏଇ ସାଇଡ଼୍ରୁ ମାନେ ଏଣ୍ଟ୍ରି ଦେଉଛେ, ମାନେ ସେଇ ସାଇଡ଼୍ କ'ଣ, ମାନେ ସେଇଠି କ'ଣ କାମ ଚାଲିଛି, ସେଥିପାଇଁ ଏଇ ସାଇଡ଼୍ରୁ ଏବେ ଏଣ୍ଟ୍ରି ଦେଉଛେ। ନହେଲେ ଏଇ ସାଇଡ଼୍ରେ ଟୋଟାଲ୍ ଏଣ୍ଟ୍ରି ବି ଦେଉନି। ଯେଉଁ ଯେଉଁ ସବୁ ବଡ଼ ଲୋକ ସେଇମାନଙ୍କୁ ଏଣ୍ଟ୍ରି ଦେଇଥାଉଛେ। ତ ଏଇ ବଗିଚା କେମିତି ଦେଖିନିଅନ୍ତୁ, କେତେ ସୁନ୍ଦର ସୁନ୍ଦର। କମ୍ପାନୀ ବି ଆସିସାରିଲି, ଦେଖିନିଅନ୍ତୁ। ତ ଗାଇସ୍, ଆଜି କେତେ ମାନେ ଟ୍ରାଫିକ୍ ଦେଖିନିଅନ୍ତୁ, ଫୁଲ୍ ଟ୍ରାଫିକ୍ ଅଛି। ତ ଜଷ୍ଟ ମୁଁ କମ୍ପାନୀରୁ ଆସିଲି, ଦେଖିନିଅନ୍ତୁ। ତ ଆମ କମ୍ପାନୀ ଛୁଟି ହେଇଗଲା। ଦେଖିନିଅନ୍ତୁ କେତେ ଟ୍ରାଫିକ୍, ଗାଡ଼ି ଗୁଡ଼ା ପ୍ରବଳ, ସେଇପଟେ ସେଇପଟେ ବି ଫୁଲ୍ ଟ୍ରାଫିକ୍ ଆଜି ବି। କାଲି ତ ସେତେ ଟ୍ରାଫିକ୍ ନଥିଲା, ଆଜି ଫୁଲ୍ ଟ୍ରାଫିକ୍ ଅଛି। ଏବେ ଟାଇମ୍ ହେଲା ମାନେ 9ଟା 40। ମାନେ ଆଜି ଆମର ପଞ୍ଚିଂ ନେଉନଥିଲା, ମାନେ ସେଟ୍ ହେଇନଥିଲା, ସେଥିପାଇଁ ଆଜି ପଞ୍ଚିଂ ସେଟ୍ କରି ଆସିଲାକୁ 9:30 ହେଇଗଲା। ତ ଏବେ ତ ଏଇ ଗଳିକି ଆସିଲି, ଗଳିକି ଆସିବାକୁ 10 ମିନିଟ୍ ଲାଗିଲା କମ୍ପାନୀରୁ ଏଇଠିକି ଆସିଲାକୁ। ନାଇଁ ନହେଲେ ତ 9ଟା ବେଳକୁ ସଦାବେଳେ ପଞ୍ଚିଂ ଆଣି ପଳେଇ ଯାଉଥାର। ଆଉ ସବୁ ଭାଇମାନେ ଏଇ ପଛରେ ଆସୁଛନ୍ତି। ଆଉ ଆଜି ଫୁଲ୍ ଟ୍ରାଫିକ୍ ଥିଲା ସେଇଠି, ଆପଣ ତ ଦେଖିଲେ ବି। ସେ ଦୌଡ଼ିକି ପଳେଇ ଆସିଲି, ସେଥିପାଇଁ ହାଲିଆ ବେଶୀ ଲାଗିଲା। ରଞ୍ଜନ, ସିନ୍ଧ ତାଙ୍କେ ପଛରେ ଆସୁଛନ୍ତି ଦୁଇ ଜଣ। ମୁଁ ସଦାବେଳେ ଜଲ୍ଦି ଆସିଥାଉଛି, ମାନେ ଯେତେବେଳେ ବି ମୁଁ ଆସିଥାଉଛି। ସେ ଦେଖି ଯିବାକୁ ପଡ଼ିବ, ଏଠି ପୁରା ଅନ୍ଧାର ହେଇଯାଇଛି। ତବେ ରୁମ୍ ପାଖକୁ ଆସିଗଲି, ଦେଖିନିଅନ୍ତୁ। ଚନ୍ଦନ ଭାଇ ବି ଯାଉଛନ୍ତି। ମାନେ ଚନ୍ଦନ ଭାଇ ପଚାରିଲା, ଆଜି ଏତେ ଜଲ୍ଦି କେମିତି ପଳା ଆସୁଛେ? ଚନ୍ଦନ ଭାଇ, ଏବେ ଜଲ୍ଦି କେମିତି ପଳା ଆସୁଛ? କାମ କ'ଣ ସେଇଠି ସରିଗଲା ନା କ'ଣ?
କାମ ଅଛି ବା କ'ଣ, ମାନେ ଜଲ୍ଦି ମାନେ ଟ୍ରାଫିକ୍ ନଥିଲା, ସେଥିପାଇଁ ଜଲ୍ଦି ଆସିଲୁ।
ମାନେ ହଁ, 8ଟା ବେଳକୁ ପହଞ୍ଚି ମାରି ଆସୁଛେ ଚନ୍ଦନ ଭାଇ।
8ଟା ପଞ୍ଚି ମାରୁଛୁ ତ।
ମାନେ ସେଇଠି କାମ ସେତେ ନାହିଁ, ଛୋଟ ବଡ଼ କାମ ଅଛି ସବୁ, ସେଥିପାଇଁ ଛୋଟ ସବୁ କମ୍ କମ୍ କାମ ଅଛି।
ତାପରେ ତମେ 2 ଦିନ ପରେ ଏଇଠି ଆସିବ କହୁଥିଲ?
ହଁ, ମିନ ସାଥିରେ କଥା ହବା, ଆମ ଇଞ୍ଜିନିୟର କଥା ହେଇକି ଆସିବ।
ମାନେ 2 ଦିନ ପରେ ପଳେଇ ଆସିବେ ଚନ୍ଦନ ଭାଇ ପୁଣି ଆମ ଏଇ ସାଇଡ଼କୁ। ତ ପୁରା ରୁମ୍ ଅନ୍ଧାର ହେଇଯାଇଛି। ଚାବିଟା ଫାଟି ରହିଲା, ଲାଇଟ୍ କିଛି ଲଗାଇନି, ଲଗେଇଦେ। ପୁରା ମାନେ ଆଜି, ହଁ, ଆଜି ସନ୍ତୋଷ ଭାଇନା ଗାଁକୁ ପଳେଇଲେ ନା, ସେଥିପାଇଁ କିଛି ରୋଷେଇ ବି କିଛି ହେଇନି। ଦେଖିନିଅନ୍ତୁ, ସବୁ ପଡ଼ିଛି, ସବୁ ପଡ଼ିଛି, ଦେଖିନିଅନ୍ତୁ। ତ ଫାଷ୍ଟ ବ୍ୟାଗ୍ଟା ରଖିଦା। ହଁ, ରୋଷେଇ ବି କିଛି ହେଇନି, ଦେଖିନିଅନ୍ତୁ, ସବୁ ପଡ଼ିଛି। କାହିଁକିନା ଆଜି ମାନେ ଭାଇନା ଗାଁକୁ ପଳେଇଲେ ସେଥିପାଇଁ, ନହେଲେ ଭାଇନା ତ ଥିଲେ ତାଇଁ ରୋଷେଇ କରିଦେଇଥାଉଛେ। ତ ଆମେ କମ୍ପାନୀ ରୁମ୍କୁ ଆସିଲାକୁ ଖାଇକି ଆଉ ଗାଧେଇ ସାରିକି ସବୁ ପଡ଼ିଥାଉଛୁ। ତ ଆଜି ତ ଏବେ ଜଷ୍ଟ 10ଟା ହେଲା ଟାଇମ୍। ତ ଏବେ ଆଉ ଜଣେଇ ଦେଉଛି ଚନ୍ଦନ ଭାଇ, ଏବେ ଟାଇମ୍ କେଇଟା ହେଲା ଦେଖିଲ? କାହିଁ, ଟାଇମ୍ କେଇଟା ହେଲା?
ଟାଇମ୍ ହେଲା ଭାଇ 9:55 ହେଲା।
9:55 ହେଲା। ତ ଏବେ କିଛି ରୋଷେଇ ବି କିଛି କରିନୁ। ଏବେ କରି ରୋଷେଇ କରି ଖାଇ ସରିଲାକୁ ଘଣ୍ଟେ ହେଇଯିବ ରାତି। ତ ଜଷ୍ଟ ଏବେ ଗାଧେଇକି ଆସି ସାରିବା। ଗାଧେଇକି ତ ଏବେ ଜଷ୍ଟ ଆସି ସାରିଲି। ତ ଆଜି ତ ସିନ ରୋଷେଇ କରିଛି କ'ଣ ମୁଁ ଜାଣିନି, କାହିଁକିନା ଭାଇନା ଥାନ୍ତା ହେଲେ ଭାଇନା ରୋଷେଇ କରିଦେଇଥାନ୍ତେ। ଆଉ ଭାଇନା ନାହିଁ ନା, ମାନେ ଗାଁକୁ ପଳେଇଲେ, ସେଥିପାଇଁ ସିନୁ ଏବେ ରୋଷେଇ କରିଛି। ତ କ'ଣ ରୋଷେଇ କରିଛି ଦେଖିନେବା। ଟମାଟୋ ଚଟଣି, ଏଠି ଆମ୍ବଲେଟ୍, ଏଇଟା ଭାତ। ତାଙ୍କେ ସବୁ ମାନେ ଥାଳି ସବୁ ଦେଉଛେ। ଏବେ ଖାଇ ପକେଇବା, ମାନେ ଟାଇମ୍ ହେଇଗଲା 11ଟା ସବୁ, ସେଥିପାଇଁ ଏବେ ଖାଇସାରିବା ସବୁ ମିଶିକି। ତ ମାନେ ସାର୍ଟ ସିନୁ ସାର୍ଟ ହେଇନଥିଲା, ସେ ଲୁକିକି ଅଛି, ଦେଖିନିଅନ୍ତୁ ସାର୍ଟ ହାତ। ଖାଇସାରିଲୁ ସବୁ ଏବେ ମିଶିକି। ସିନୁ ତ ଆଜି ରୋଷେଇ କରିଥିଲା ଟମାଟୋ ଚଟଣି, ଭାତ, ଆମଲେଟ୍। ତାପରେ ଟାଇମ୍ ହେଇଗଲାଣି, ଦେଖିନିଅନ୍ତୁ, 11:16 ହେଇଗଲା। ତ ମାନେ ଆଜି ତ ଭାଇନା ଗାଁକୁ ପଳେଇଲେ, ସେଥିପାଇଁ ଆଜି ରୁମ୍ରେ ପୁରା ଛାଁ ଛାଁ ଲାଗୁଛି। ମାନେ ଭାଇନା ଥିଲେ ମଜାମସ୍ତି ବେଶୀ ହେଉଥିବାର, ଆଉ ତାଙ୍କେ ଆଉ ରୋଷେଇ ବି କରିଦେଇଥିବାର। ମାନେ ଆମେ ଯେତେବେଳେ କମ୍ପାନୀ ରୁମ୍କୁ ଆସିଥିବାର, ସେତେବେଳେ ରୋଷେଇ କରିକି ତାଙ୍କେ ବସିଥିବେ, ମୋବାଇଲ ଦେଖୁଥିବେ, ଆମେ ଆଇକି ଗାଧେଇବୁ ଆଉ ଖାଇସାରୁଥିବାର। ତ ଆଜି ଭାଇନା ପଳେଇଲେ, ସେଥିପାଇଁ ଟିକେ ଦୁଃଖ ବି ଲାଗୁଛି। ମାନେ କେଉଁ ଭାଇଟା ଯାଇ ରୁମ୍ରୁ ପଳେଇଯିବ ତ ଟିକେ ଅଲଗା ଟାଇପ୍ର ଲାଗିବ ଏମିତି। ତାପରେ ଟାଇମ୍ ହେଲାଣି, ଦେଖିନିଅନ୍ତୁ, 11:17। ତ ଏବେ ଶୋଇପଡ଼ିବା। ମାନେ ଆମେ 10ଟା ବେଳୁ ଆଇଲୁ ରୋଷେଇବାସ କରିକି, ଏବେ ଜଷ୍ଟ ଘଣ୍ଟା ଲାଗିଲା ରୋଷେଇ କରିକି। ତବେ ଖାଇଲୁ, 17 ମିନିଟ୍ ଲାଗିଲା। ତବେ ଶୋଇପଡ଼ିବା। ମୁଁ ତ ଶୋଇବିନି, ମୋର ଏଡ଼ିଟିଂ ବାକି ଅଛି। ଏଡ଼ିଟିଂ କରି ଶୋଇଲାକୁ 12:30 ହେଇଯିବ। ତ ଗାଇସ୍, ରହିଲି। ଆଜିର ଭିଡ଼ିଓ ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ ଜରୁର କରିବେ, ବେଲ୍ ବଟନ୍ ଦବାଇବା ଭୁଲିବେନି। ଏମିତି ଆମ ସବୁଦିନ ଭିଡ଼ିଓ ଦେଖୁଥିବେ, ଛୋଟିଆ ଛୋଟିଆ ଲାଇକ୍ କମେଣ୍ଟ ଜରୁର କରୁଥିବେ। ରହିଲି, ମିଶା ନେକ୍ସଟ ବ୍ଲଗ୍ରେ।